କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ଭିଡ଼। ପ୍ରତ୍ୟୁଷରେ ଭକ୍ତ ଏବଂ ସେବାୟତମାନେ ବୋଇତ ବନ୍ଦାଣ ପାଇଁ ପୀଠରେ ଥିବା ଶିବ ଗଙ୍ଗା ପୁଷ୍କରଣୀରେ ବୋଇତ ଭସାଇଥିଲେ। ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ ସହିତ ସମସ୍ତ ରୀତିନୀତିରେ ବାବାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ଲମ୍ବା ଲାଇନରେ ଆସି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କ ଦର୍ଶନ କରିବା ସହିତ ମାନସିକ ଭୋଗ ଲାଗି କରିଛନ୍ତି। ହବିଶାଳୀ ଭକ୍ତମାନେ ମନ୍ଦିର ପରିସର ଜଗନ୍ନାଥ ମନ୍ଦିରରେ ପୂଜା କରି ନିଜ ବ୍ରତ ଭାଙ୍ଗିଛନ୍ତି। ସନ୍ଧ୍ୟାରେ ଅପୂର୍ବ ହରଗୌରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବାବା ଆଖଣ୍ଡଳମଣି।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରୁ ଆସିଥିଲି ବାବାଙ୍କ ଦର୍ଶନ ପାଇଁ। ଆଜି ମୋ ଫ୍ୟାମିଲି ସହିତ ମୁଁ ଆସିଛି। ବହୁତ ଆନନ୍ଦର ସହିତ ଏଠି ଆମେ ଡଙ୍ଗା ବୋଇତ ଭସାଇଲୁ ଆଉ ବାବାଙ୍କ ଦର୍ଶନ ମଧ୍ୟ କଲି। ଆଉ ସମସ୍ତେ ଲୋକମାନେ କୁହନ୍ତି ଏଠି ମାନସିକ ବାବାଙ୍କ ଯାହା ମାଗିବ ତାହା ମଧ୍ୟ ପୂର୍ଣ୍ଣ ହୁଏ। ହଜାରରୁ ଲକ୍ଷାଧିକ ଲୋକ ମଧ୍ୟ ଏଠି ଜନାଗମ ଚାଲିଛି, ଭିଡ଼ ମଧ୍ୟ ଚାଲିଛି।